ଜନ୍ମାଷ୍ଟମୀ ଉଧେ ବଲାଙ୍ଗିର ଶାନ୍ତିପଡ଼ା ଆଜି ଗୋପପୁର ପାଲ୍‌ଟିଲା ଲେଖେନ୍ ଲାଗୁଛେ। ସାରା ଭାରତ ଥି ଆଜି ପାଳନ ହେଉଛେ ଭଗବାନ ଶ୍ରୀକୃଷ୍ଣଙ୍କର ଜନମ ଉତ୍ସବ। ଇତାର ଉଧେ ବଲାଙ୍ଗିର ଶାନ୍ତିପଡ଼ାନେ ବି ଦେଖବାର୍‌କେ ମିଲିଛେ ଗୁଟେ ନିଆରା ଝଲକ। ଛୋଟ ଛୋଟ ଛୁଆମାନଙ୍କୁ ନେଇକରି ସଂସ୍କାର ଭାରତୀ ଗୁଟେ କାର୍ଯ୍ୟକ୍ରମ ଆୟୋଜନ କରିଛେ। ଶହ ଶହ ଛୁଆ କିଏ କୃଷ୍ଣ ହେଇଛେ ତ ଆର୍ କିଏ ରାଧା, କିଏ ଗୋପାଲ ହେଇଛେ ତ ଆର୍ କିଏ ଗୋପୀ। ଆଜି ବେଲୁକା ଗହ ଗହ ମହ ମହ ହେଇ ଉଠିଛେ ଶାନ୍ତିପଡ଼ାର ଗାଁ ଖୋଇଲ। କୀର୍ତ୍ତନ ପାର୍ଟି ସାଙ୍ଗେ ଟାଇଗର ୟୁଥ୍ କ୍ଲବ ଠାନୁ ଛୋଟ ଛୋଟ ରାଧାକୃଷ୍ଣ ଗୋପୀ ଗୋପାଳଙ୍କର ଗୁଟେ ଶୋଭାଯାତ୍ରା ବାହାରିଥିଲା। ସମକର ବାଟ ମୁହେଁ ଝୁଟି କାଟି କଲସି ବସେଇ ରାଧାକୃଷ୍ଣ ଗୋପୀ ଗୋପାଳଙ୍କର ବେଶତି ସଜେଇ ହେଇଥିବାର ଛୁଆମାନଙ୍କର ଗୋଡ଼ ଧୋଇକରି ସ୍ୱାଗତ କରିଛନ୍ ପଡ଼ାବାସୀ। ଟାଇଗର ୟୁଥ୍ କ୍ଲବ ଇ କାର୍ଯ୍ୟକ୍ରମ ଥି ବିଶେଷ ଭାବେ ସହଯୋଗ କରିଥିଲା। କାର୍ଯ୍ୟକ୍ରମ ଥି ଭାଗ ନେଇଥିବାର ଛୋଟ ଛୋଟ ରାଧାକୃଷ୍ଣ ଗୋପୀ ଗୋପାଳମାନଙ୍କୁ ସଂସ୍କାର ଭାରତୀ ତରଫନୁ ପ୍ରମାଣପତ୍ର ଦେଇକରି ଉତ୍ସାହିତ କରାଯାଇଥିବାର ଦେଖବାର୍‌କେ ମିଲିଛେ।
ମିତ୍ରାୟ ପରିଡ଼ା। ମୁଁ ଶାନ୍ତିପଡ଼ା। କୃଷ୍ଣା। କୃଷ୍ଣା ବାଦେ ଗାଈ ଚରଉଥିଲା, ଘରକୁ ପଶିକି କ୍ଷୀର ତୁଇ ଚରଉଥିଲା। ମୁଇଁ କରୁଥିଲା।
ମୋ ନାଁ ଅନୁଷ୍କା ପୁରୋହିତ। ଆଜି ଜନ୍ମାଷ୍ଟମୀ। ମୁଁ ଜନ୍ମାଷ୍ଟମୀରେ କୃଷ୍ଣ ବାହାରିଛି।
କୃଷ୍ଣ ବାହାରିଛି।
କୃଷ୍ଣ ଛୁଆବେଳେ ମାଖନ ଚୋରଉଥିଲେ ଆଉ ଗଛକେ ଚଢ଼ିକିନା ବଇଁଶୀ ବଜାଉଥିଲେ।
ଆଉ
ଗାଈ ଚରଉଥିଲେ। ଦୁଷ୍ଟ ଥିଲେ।
ସତେଶ ଶାନ୍ତିପଡ଼ା ବଳ ଦାଉ ବଡ଼ ଭାଇ ଜଗନ୍ନାଥ ମାଖନ ଚୋର, ଗାଈ ଚରଉଥିଲେ, ବଂଶୀ ବଜାଉଥିଲେ। ଶ୍ରଦ୍ଧା ଜେନା। ରାଧା। ଆଜି ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ।
ମାଖନ ବନଉଥିଲେ।
ମାଖନ।
ନାଚୁଥିଲେ।
ନାଚୁଥିଲେ।
ରାଧା।
ରାଧା।
ମାଖନ ବନଉଥିଲେ।
ମାଖନ ବନ କରୁଥିଲେ, ନାଚୁଥିଲେ। ମୁଁ ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ପୂର୍ବତନ ସୈନିକ ସଂଘ, ବଲାଙ୍ଗୀର। ଆଜି ଦେଖୁନ୍, ସାରା ଭାରତବର୍ଷରେ କୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରାଯାଉଛେ। ଯେହେତୁ ଦେବକୀର ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମଗ୍ରହଣ କରିଥିଲେ କଂସକେ ମାରବାର୍ ଲାଗି, କିନ୍ତୁ ସେ ମାରି ନେଇ ପାରିଲେ, କିନ୍ତୁ କଂସକୁ ନିଧନ କଲେ ଶ୍ରୀକୃଷ୍ଣ। ସେହି ପରିପ୍ରେକ୍ଷୀରେ ଆଜି ସଂସ୍କାର ଭାରତୀ ତରଫରୁ ଶାନ୍ତିପଡ଼ା, ଆମର କୋଶଲନଗର, ନେହେରୁ ନଗର ସବୁ ଜାଗାରୁ କୃଷ୍ଣ, ବଳରାମ, ରାଧା ବେଶରେ ଅନେକ ଛୁଆ ଆଜି ପହଞ୍ଚିଛନ୍। ରାସ୍ତାରେ ସମସ୍ତଙ୍କର ଘର ସାମ୍ନାରେ କଳସ ବଟା ହେଇଛେ, ଝୁଟି କଟା ହେଇଛେ। ସେମାନଙ୍କୁ ଦେଖିକିରି ସମସ୍ତେ ତାଙ୍କର ପୂଜା କରୁଛନ୍, ଗୋଡ଼କେ ଦଉଛନ୍। ଏ ପରମ୍ପରା ଦେଖିକିରି ଭାରି ଖୁସି ଲାଗୁଛେ। ଆଜି ଛୁଆମାନେ ବି ବହୁତ ଉତ୍ସାହିତ ଅଛନ୍। କୀର୍ତ୍ତନ ଚାଲିଛେ, ବଜା ବଜେଇକରି ଆମେ ଶାନ୍ତିପଡ଼ା ପରିକ୍ରମା କରୁଛୁଁ। ଏଇଟା ଗୋଟେ ଖୁସିର ବିଷୟ ଯେ ଆଜି ଛୁଆମାନେ ବି ଜାଣବାର କଥା ଯେ କୃଷ୍ଣ କିଏ ଥିଲେ ଆଉ ସେ ଛୁଆବେଳେ କାଣା କାଣା କରୁଥିଲେ।
ମୋ ନାଁ ବାସୁଦେବ ମେହେର, ସଂସ୍କାର ଭାରତୀ ବଲାଙ୍ଗୀର ଶାଖାର ସଭାପତି ଅଛି। ଦେଖନ୍ତୁ ଆଜ୍ଞା, ଆମର ଭାରତୀୟ ପରମ୍ପରା ସଂସ୍କୃତିକୁ ନେଇକି ଆମେ ସମସ୍ତେ ଜାଗ୍ରତ ହେବା ଆଉ ସେଇ ଯେଉଁ ଭଗବାନ ଆସିଛନ୍ତି ପୃଥିବୀକୁ, ତାଙ୍କୁ ସ୍ମରଣ କରିବା, ରାମ ରୂପରେ ହେଉ କିମ୍ବା କୃଷ୍ଣଙ୍କ ରୂପରେ ହେଉ। ସେଇ ଚିନ୍ତାଧାରା ନେଇ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଏଇ ଆମର ସଂସ୍କାର ଭାରତୀ ଅଖିଳ ଭାରତୀୟ ତରଫରୁ ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆଉ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଏଇ ଯେଉଁ ପଡ଼ାବାସୀ, ଆମର ଯେଉଁ ଏଠି କ୍ଲବ୍ ରହିଛି, ଟାଇଗର କ୍ଲବ୍, ତାଙ୍କର ଏବଂ ପଡ଼ାବାସୀଙ୍କର ସହାୟତାରେ ଏ କାର୍ଯ୍ୟକ୍ରମଟି କରିବାକୁ ଯାଉଛୁ। ଆଉ ସମସ୍ତଙ୍କୁ ସହଯୋଗ କାମନା କରିକି ଯେଉଁ କୃଷ୍ଣ ବେଶୀ ମେଳନ ହେବ, ଏଠି ବିଭିନ୍ନ ଭୂମିକାରେ ମଧ୍ୟ ରହିବେ କୃଷ୍ଣ ଏବଂ ରାଧା ଭୂମିକା ଆଉ ଆନୁଷଙ୍ଗିକ ଯାହା ସେଇ କୃଷ୍ଣଙ୍କର ଇଏରେ ହାରାହାରି ଆମେ ଆଶା କରୁଛୁ 70-80 ଜଣରୁ 100 ପର୍ଯ୍ୟନ୍ତ ଏଠି ପାର୍ଟିସିପେଟ୍ କରିବେ, ତାଙ୍କର କଳା ପ୍ରଦର୍ଶନ କରିବେ। ହଁ, ଗୋଟେ ପରିକ୍ରମା ମୂଳରୁ ଆମେ ମହାସମାରୋହରେ କୀର୍ତ୍ତନ୍ୟ ନେଇକରି ମା ଭଉଣୀମାନଙ୍କୁ ନେଇକରି ଘରେ ଘରେ ଘର ଆଗରମାନଙ୍କରେ ସବୁ ମାନେ ଝୋଟି ଚିତ୍ର କରି କୁମ୍ଭ କଳସ ବସାଇ ତାଙ୍କୁ ସ୍ୱାଗତ କରିକି ଆମେ ଏଇ ଜାଗାକୁ, ଏଇ କ୍ଲବ୍ ଜାଗାକୁ ଆଣିବୁ। ଏଠି ତାଙ୍କୁ ଆମେ ଆମର ଯାହା ଅଖିଳ ଭାରତୀୟ ତରଫରୁ ଆମେ ତାଙ୍କୁ ମାନପତ୍ର ଦେବୁ ଏବଂ କିଛି ମିଷ୍ଟାନ୍ନ ଦେବୁ।